ଦେଖ, ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଗୋଟେ ଭଲ କାମ କରିଛି, ସେଇଟା ହେଉଛି ଗୋଟେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି। ମାନେ ମୁଁ ସେଇଥିପାଇଁ କହିବି ଯେ ଏଇଟା ହେଉଛି ବିଜେପିର ସବୁଠୁ ଭଲ ପଦକ୍ଷେପ, କାରଣ ଓଡ଼ିଶାରେ ପ୍ରତି ଚାରି ଜଣରେ ଜଣେ ଲୋକ ହେଉଛନ୍ତି ଆଦିବାସୀ। ତେଣୁ ଆଦିବାସୀ ନେତୃତ୍ୱକୁ ଗ୍ରହଣ କରିବାର ଗୋଟେ ଆବଶ୍ୟକତା ଅଛି ଏବଂ ବିଜେପି ସେଇ କାମଟି କରିଛି। ଏବଂ ବିଜେପିର ଯେଉଁ ସରପ୍ରାଇଜ୍ ଏଲିମେଣ୍ଟସ୍ ଆମେ ଦେଖିଲେ, ରାଜସ୍ଥାନରେ ସେମାନେ ସେଇଆ କଲେ, ମଧ୍ୟପ୍ରଦେଶରେ ସେଇଆ କଲେ, ଛତିଶଗଡ଼ରେ ସେଇଆ କଲେ, ଯେ ଚର୍ଚ୍ଚା ହେଉଥିବା ନାମ ଗୁଡ଼ିକକୁ ବାଦ ଦେଇକରି ହଠାତ୍ ଆପଣ ଦେଖିବେ ଗୋଟେ ନୂଆ ନାଁ ଆସିବ। ଏଥିରେ ଗଣମାଧ୍ୟମକୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ବାସ୍ତବରେ ଆମେ ଖବର ସଂଗ୍ରହ କରୁଛୁ ନା କେବଳ ଗୁଜବରେ ଭାସି ଯାଉଛୁ। ଏଥିରେ ଆପଣ ଯଦି ଦେଖିବେ, ପୁରା ଯେଉଁ ଓଡ଼ିଶାର ଆମର ଗଣମାଧ୍ୟମ, ଆମେ ସମସ୍ତେ ମାନେ ଏମିତି ନାଁ ପଛରେ ଦୌଡ଼ୁଥିଲେ ଯେଉଁ ନାଁର କୌଣସି ମାନେ ସମ୍ଭାବନା ହିଁ ନାହିଁ। ଯେମିତି ଶେଷ ପର୍ଯ୍ୟନ୍ତ କୁହାହେଲା ଯେ ସୁରେଶ ପୂଜାରୀ, ସୁରେଶ ପୂଜାରୀ, ସୁରେଶ ପୂଜାରୀ। ସୁରେଶ ବାବୁ ନା ମୁଖ୍ୟମନ୍ତ୍ରୀ ହେଲେ ନା ଉପମୁଖ୍ୟମନ୍ତ୍ରୀ ହେଲେ। କେଭି ସିଂଦେଓଙ୍କର ନାଁ କେହି ଚର୍ଚ୍ଚା ହିଁ କରୁନଥିଲେ, କେଭି ସିଂଦେଓ ଡେପୁଟି ସିଏମ୍ ହେଲେ। ପ୍ରଭାତୀ ପରିଡ଼ା, ସମସ୍ତେ ଭାବୁଥିଲେ ସୁରମା ପାଢ଼ୀ ହେବେ, ସିନିୟର ଲିଡର, ପୂର୍ବରୁ ମନ୍ତ୍ରୀ ଥିଲେ। ଓଡ଼ିଶାର ପ୍ରତି ଚାରିଜଣ ଓଡ଼ିଆଙ୍କ ଭିତରେ ଜଣେ ହେଉଛନ୍ତି ଆଦିବାସୀ। ତେଣୁ ଆଦିବାସୀ ନେତୃତ୍ୱ ସାମ୍ନାକୁ ଆସିବାର ବହୁତ ବଡ଼ ଆବଶ୍ୟକତା ଥିଲା ଏବଂ ବିଜେପି ତାକୁ ପୂରଣ କରିଛି ବୋଲି କହିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଦୁଇ ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି, ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ, ଦୁଇ ଜଣଙ୍କର କାର୍ଯ୍ୟକାଳ ଅତ୍ୟନ୍ତ ସଂକ୍ଷିପ୍ତ। ତେଣୁ ଆଦିବାସୀ ନେତୃତ୍ୱକୁ ଗୋଟେ ଲମ୍ବା ସମୟ କାମ କରିବାର ସୁଯୋଗ ଦେବାର ଗୋଟେ ଅବସର ଆସିଛି। ତ ମୋହନ ବାବୁଙ୍କର ଯେଉଁ ନେତୃତ୍ୱ, ତାଙ୍କ ଭିତରେ ଯେଉଁ ଆଦିବାସୀ ନେତୃତ୍ୱ, ଆଦିବାସୀ ନେତୃତ୍ୱର ଯେଉଁ ଗୋଟେ ବେସିକ୍ କମ୍ପୋନେଣ୍ଟ, ଯେଉଁଟା ଯାହାର ମୌଳିକ ଗୁଣ ଯେ ସରଳତା ଆଉ ସାହସ, ଏ ଦୁଇଟା ତାଙ୍କ ଭିତରେ ନିଶ୍ଚୟ ଥିବ। ଆଉ ଯଦିଓ ସେ ଥରେ, ମାନେ ୟା ପୂର୍ବରୁ ଆମେ ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଦେଖିଛୁ, କିନ୍ତୁ ବିଧାନସଭା ଯେହେତୁ ଗତ ଇଏରେ ବେଶୀ ବସି ନାହିଁ, ତାଙ୍କର ପରଫର୍ମାନ୍ସ ଆମେ ସେମିତି ଦେଖିନାହୁଁ। କିନ୍ତୁ ମୁଁ ଆଶା କରିବି ଯେ ସେ ଯେତେବେଳେ ଦାୟିତ୍ୱ ନେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସେ ବିଶେଷ କରି ଓଡ଼ିଶାର ଯେଉଁମାନେ ଆଦିବାସୀ ଏବଂ ଦଲିତ, ଏମାନଙ୍କର ଉନ୍ନତି ପାଇଁ ଅଧିକ କାମ କରିବେ, ବହୁତ ବଡ଼ ବଡ଼ କାମ କରିବେ। କାରଣ ଆମର ଯେଉଁଟା ସବୁଆଡ଼େ ଦେଖାହେଉଛି ଯେ ଆଦିବାସୀ ଯେଉଁଠି ଅଛନ୍ତି ସେଠି ଖଣି ଖାଦାନ ମଧ୍ୟ ଅଧିକ ଅଛି। ତ ସେଇଟା ଭିତରେ ବାଲାନ୍ସ କେମିତି ହେବ, ସେମାନଙ୍କର ଉନ୍ନତି କେମିତି ହେବ, ସେଇଟା ଦେଖିବାଟା ବହୁତ ଜରୁରୀ। ତା ସାଙ୍ଗରେ ବର୍ତ୍ତମାନ ରାଜନୀତିର ଚେହେରା ଆଉ ଚରିତ୍ର ବଦଳି ଯାଇଛି, ଶାସନର ମଧ୍ୟ ଚରିତ୍ର ବଦଳି ଯାଇଛି। ଯେ ଶାସନ ଯେଉଁ ଷ୍ଟେଟ୍ କ୍ରାଫ୍ଟ, ସେଇ ଷ୍ଟେଟ୍ କ୍ରାଫ୍ଟରେ ଆପଣ ଆଉ ପୁରୁଣା ମାନସିକତା ନେଇକରି କାମ କଲେ ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ସମୟରେ ଯେଉଁ 25 ବର୍ଷ ଭିତରେ ଗୋଟେ ଭିତ୍ତିଭୂମିର ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ଶାସନକୁ ଚଳଚଞ୍ଚଳ କରିବାର ଗୋଟେ ଅଲଗା ପ୍ରକ୍ରିୟା ଆରମ୍ଭ ହେଇଛି, ତ ତାକୁ କେମିତି କ୍ୟାରି ଫରୱାର୍ଡ଼ କରୁଛନ୍ତି ବିଜେପି ସରକାର, ସେଇଟା ମଧ୍ୟ ଆମେ ଆଗକୁ ଦେଖିବା। କିନ୍ତୁ ମୁଁ ମୋଟାମୋଟି ଗୋଟେ କଥା କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାର ବହୁତ ବଡ଼ ଆବଶ୍ୟକତା ଥିଲା ଏବଂ ସେଇଟା ବିଜେପି ପୂରଣ କରିଛି। ଏବଂ ଯେହେତୁ ଗୋଟେ 23% ଅଛନ୍ତି ଆମର ଆଦିବାସୀ, ଆଉ ସେମାନେ ଏଥିରେ ଖୁସି ହେବା କଥା, ସେମାନେ ଖୁସି ହେବେ ଏବଂ ମୁଁ ଭାବୁଛି ଓଡ଼ିଶାବାସୀ ମଧ୍ୟ ଖୁସି ହେବେ ଯେ ତାଙ୍କୁ ଗୋଟେ ସରପ୍ରାଇଜ୍ ମିଳିଲା। ସରପ୍ରାଇଜ୍ଟି ହେଉଛି ଯେ ଜଣେ ଆଦିବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଜଣେ ବିଧାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆମେ ଯେଉଁ ନାଁ ଗୁଡ଼ାକ ଚର୍ଚ୍ଚା କରୁଥିଲେ, ବିଶେଷ କରି ଗଣମାଧ୍ୟମରେ, ଆମେ ପୁଣି ଥରେ ହତାଶ ହେଇଛୁ, କାରଣ ଆମେ ଆଉ ଗଣମାଧ୍ୟମରେ ତଥ୍ୟ ସଂଗ୍ରହ କରୁନାହୁଁ। ସତ କଥା କହିବାକୁ ଗଲେ ଆମେ ୟା ପଛରେ ତା ପଛରେ ଦୌଡ଼ୁଛୁ, ଗୁଜବ ପଛରେ ଆମେ ଦୌଡ଼ୁଛୁ ଏବଂ ଗୋଟେ ପରେ ଗୋଟେ ନାଁ ଆମେ ଡ୍ରପ୍ କରି ଚାଲିଛୁ, ଯେଉଁ ନାଁ ଗୁଡ଼ିକର ସମ୍ଭାବନା ଆମେ ଦେଖିଲେ ଆଦୌ ହେଲା ନାହିଁ। ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାରେ ରହିଲା, ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସେ କିଛି ହେଲେ ନାହିଁ, ହୁଏତ ମନ୍ତ୍ରୀ ହେଇପାରନ୍ତି, ଏହାପରେ ମନ୍ତ୍ରୀ ହେଇପାରନ୍ତି କି ବାଚସ୍ପତି ହେଇପାରନ୍ତି, କ'ଣ ଗୋଟେ ହେବେ। ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିଲା, ସୁରମା ପାଢ଼ୀଙ୍କର ନାଁ ଚର୍ଚ୍ଚାରେ ଥିଲା, ଏମିତି କେତେ କେତେ ନାଁ ଆସିଲା ଆଉ ଗଲା। ଧର୍ମେନ୍ଦ୍ର ବାବୁଙ୍କର ନାଁ ତ ବିଲକୁଲ ଉଠିଲା ହିଁ କା ନାହିଁ। ମାନେ ଗତ 10 ବର୍ଷ ଧରିକିରି ଯଦି ବିଜେପିର ଗୋଟେ ଅଲ୍ଟରନେଟିଭ୍ ଚେହେରା ଓଡ଼ିଶାରେ କିଏ ଥିଲେ, ସେ ଧର୍ମେନ୍ଦ୍ର ବାବୁ ଥିଲେ। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କର ନାଁ ତ ମୂଳରୁ ଉଠିଲା ନାହିଁ, ତାଙ୍କୁ ତ କେନ୍ଦ୍ରକୁ ନେଇଗଲେ। ଜୁଏଲ ଓରାମଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଥିଲା, ଆଗରୁ ମାନେ ମନ୍ତ୍ରୀ ଥିଲେ, ମାନେ ବରିଷ୍ଠ ଆଦିବାସୀ ଚେହେରା, ବିଧାନସଭାରେ ବହୁତ ଦିନର ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ କେନ୍ଦ୍ରକୁ ନିଆଗଲା। ତେଣୁ ମୋହନ ମାଝୀଙ୍କର କାନ୍ଧରେ ଯଦିଓ ତାଙ୍କର ବେଶୀ ଶାସନ କରିବାର କ୍ଷମତା ନାହିଁ, ମାନେ ଅଭିଜ୍ଞତା ନାହିଁ, ବେଶୀ ଦିନ ସେ ଶାସନ, ବେଶୀ ଦିନ ବିଲକୁଲ କୌଣସି ସେ ମନ୍ତ୍ରୀ ରହିନାହାନ୍ତି, ପ୍ରଶାସନିକ ଅନୁଭବ କିମ୍ବା ଅଭିଜ୍ଞତା ତାଙ୍କର ନାହିଁ। ମୁଁ ଭାବୁଛି ବେଳେବେଳେ ଅନୁଭବ ଆଉ ଅଭିଜ୍ଞତା ନଥିବାଟା ବି ଗୋଟେ ପ୍ରକାର ଲାଭଦାୟକ ହୁଏ, ଯେ ଆପଣ ପୁରା you started with clean slate, ଆପଣଙ୍କର ମାନେ ଆପଣଙ୍କ ପଛରେ କୌଣସି ପ୍ରକାର ବ୍ୟାଗେଜ୍ ନାହିଁ, ଆପଣଙ୍କ ପଛରେ କୌଣସି ପ୍ରକାର ଅଭିଯୋଗ ନାହିଁ।
ଆପଣ କେବେ କୌଣସି ପଦପଦବୀରେ ରହିନାହାନ୍ତି, ତେଣୁ ଆପଣ ଗୋଟେ କ୍ଲିନ୍ ସ୍ଲେଟ୍ରୁ କାମ ଆରମ୍ଭ କରିବେ। ଏବଂ ମୁଁ ଆଶା କରୁଛି ଯେ ମୋହନ ମାଝୀ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶା ଆଉ ଆକାଂକ୍ଷାକୁ ପୂରଣ କରିବାରେ ସଫଳ ହେବେ।